ବଲାଙ୍ଗୀରର ଜଣେ ଶିକ୍ଷକ ଇହାଦେ ଚର୍ଚ୍ଚାନେ। ଥାନାନେ ଇ ଶିକ୍ଷକଙ୍କର ନାଁନେ ମାମଲା ରୁଜୁ ହେଇଛେ ଆର୍ ତଦନ୍ତ ଚାଲୁଛେ। ବଲାଙ୍ଗିର ପୃଥ୍ୱୀରାଜ ହାଇସ୍କୁଲର ପିଇଟି ଟିଚର ସୌରଭ ପ୍ରଧାନ ଝନେ ଝିଅଙ୍କର ସାଙ୍ଗେ ଶିକ୍ଷକଙ୍କର ଫଟୋ ଏବେ ଭାଇରାଲ ହେଇଛେ। ସେ ଝିଅଙ୍କର ସାଙ୍ଗେ ବନେ ଦିନ ଧରିକରି ସମ୍ପର୍କ ରଖବାର ଉତାରୁ ଇହାଦେ ଅଲଗା ଜାଗାନେ ସୌରଭ ପ୍ରଧାନ ବିହା ହେବାର୍କେ ଯୋଜନା କରୁଥିବାର ନେଇକରି ତାଙ୍କର ପ୍ରେମିକା ଅଭିଯୋଗ କରିଛନ୍। ପ୍ରେମିକାଙ୍କର ଅଭିଯୋଗ ଅନୁସାରେ ଗୋଟେ ବର୍ଷ ସେମାନେ ଲିଭିନ୍ ଥିଲେ। ଆର୍ ଇହାଦେ ଯେତେବେଲେ ସେ ଅଭିଯୋଗ କରିଛନ୍, ବଲାଙ୍ଗିର ଟାଉନ ପୁଲିସ ମାମଲାକେ ରୁଜୁ କରିଛେ ଆର୍ ତଦନ୍ତ କରୁଛେ।
ବଲାଙ୍ଗୀରରେ ପିଇଟି ଟିଚର ଜଣେ ଅଛନ୍ତି ସୌରଭ ପ୍ରଧାନ ବୋଲି, ପୁଇଁତଲା ଏରିଆର, ପୁଇଁତଲାର। ସିଏ ତାଙ୍କ ଏଗେନଷ୍ଟରେ ଜଣେ ଲେଡି, ଯିଏକି ତାଲପାଲି ପଡ଼ାର, ସେ ରିପୋର୍ଟ କରିଛନ୍ତି ଯେ ଗୋଟେ ଲାଷ୍ଟ 1 ଇୟର୍ ହେଲା ତାଙ୍କ ସହିତ ସମ୍ପର୍କ ରହିଛି ଏବଂ ସିଏ ତାକୁ ମ୍ୟାରେଜ୍ କରିବେ ବୋଲି କହିକି ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଏବଂ ତାକୁ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ସେ ଲାଷ୍ଟ ଗୋଟେ ମାସ ପୂର୍ବରୁ କହିଥିଲେ, ସେତେବେଳେ ସିଏ ତାକୁ ମନା କରୁଛନ୍ତି ଏବଂ ମନା କରିକି ବର୍ତ୍ତମାନ ଫେରାର ହେଇଛନ୍ତି। ତ ସେଥିରେ ସେଇ କନସର୍ନରେ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନା case number 177 under section 493, 417, 506, 294 ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ସେଟା ତାର ଏଜ୍ ପର୍ ଲ ତାର ଏଭିଡେନ୍ସ ଯେତେ ଯାହା ଆସିବ, ସେଇ ହିସାବରେ ଲିଗାଲ ଆକ୍ସନ୍ ତାର ଏଗେନଷ୍ଟ ନିଆହେବ।
ଅଭିଯୁକ୍ତ ଶିକ୍ଷକ ଏବେ କୋଉଠି?
ବର୍ତ୍ତମାନ ସେ ଫେରାର ଅଛନ୍ତି, କିନ୍ତୁ ସେଇ ଇଏରେ ସେ ଯେତେବେଳେ ଏ ରିପୋର୍ଟଟା ଦେଲେ, ସେତେ ରିପୋର୍ଟ ଦେବା ପୂର୍ବରୁ ସେ ଲେଡି ଯେଉଁ ଦେଇଥିଲେ, ସେଥିରେ ସେ ତାକୁ ଡକା ହେଇଥିଲା, ଖବର କରାହେଇଥିଲା ଆସିବା, ଥାନାକୁ ଆସିବା ପାଇଁ। କିନ୍ତୁ ସେ ଥାନାକୁ ନ ଆସିକିରି ଗାଁରୁ ବାହାରିକି ଥାନାକୁ ଆସିବା ରାସ୍ତାରେ ସେ କୁଆଡ଼େ ଫେରାର ହେଇଯାଇଛନ୍ତି, ଆସିନାହାନ୍ତି। ତ ସେଇଥିରେ ସେ ପୁଇଁତଲା ଥାନାରେ ବି ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି ମୋ ପୁଅକୁ କିଏ ନେଇଯାଇଛି ବୋଲି। ତ ସେଇ କନସର୍ନରେ ବି ଆମର ପୁଇଁତଲା ଥାନାରେ ଗୋଟେ କେସ୍ ହେଇଛି।
ସିଆଡ଼େ ଝିଅ ଜଣକ ଥାନାନେ ଅଭିଯୋଗ କରବାର ଉତାରୁ ପିଇଟି ଶିକ୍ଷକ ସୌରଭ ଫେରାର ହେଇଯାଇଛନ୍। ଗଲା 20 ତାରିଖନୁ ସେ ସ୍କୁଲକେ ନାଇଁ ଯାଉଥିବାର ବେଲକେ ଇନେଇକରି ସୋକଜ ନୋଟିସ୍ ଦିଆଯିବାର ସାଙ୍ଗେ ଉପରର ଅଧିକାରୀଙ୍କୁ ଜଣାବେ ବୋଲିକରି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ କହିଛନ୍।
ସେ ଟିଚର ଆମ ସ୍କୁଲର ପିଇଟି ଟିଚର ଆନ୍, କିନ୍ତୁ ସେ 20 ତାରିଖରୁ ସ୍କୁଲରେ ଆବସେଣ୍ଟ ଅଛନ୍। ସାର୍ ମ୍ୟାଡ଼ାମ୍, ଏବେ ତ ଖରା ଛୁଟି ଏସ୍ ହେଇଛେ, ଷ୍ଟାଫ୍ ସବୁ ଆସିଛନ୍, କିନ୍ତୁ ସେ ଆବସେଣ୍ଟ ଯେହେତୁ ଅଛନ୍, ଆମ ସ୍କୁଲ ଲେଭେଲରେ ଯେନ୍ଟା ଅଛେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯେନ୍ଟା ଅଛେ, ଆମେ ସେଟା ନିଶ୍ଚିତ ଭାବରେ ନେମୁ, ଆବସେଣ୍ଟ କାହିଁ ଲାଗି ଅଛନ୍।
ସିଆଡ଼େ ଯେ ତାଙ୍କର ବିରୋଧନେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଏସ୍ଡିପିଓ ବି କହିଛନ୍। ସୂଚନା ଯେ ଇ ଘଟଣାନେ ପୁଲିସ ପ୍ରତିକ୍ରିୟା ଦେଇଥିବାର ବେଲକେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବି ପ୍ରତିକ୍ରିୟା ଦେଇଛନ୍। କିନ୍ତୁ ଅଭିଯୋଗ କରିଥିବାର ଝିଅ ଜଣକ ଥାନାନେ ଅଭିଯୋଗ କରିଥିବାର ବେଲକେ ଗଣମାଧ୍ୟମ ଆଗାଡ଼େ କେନ୍ସି ବି ପ୍ରତିକ୍ରିୟା ନାଇଁ ଦେଇ କି ଯାହାଙ୍କର ନାଁନେ ଅଭିଯୋଗ ଆସିଛେ ପିଇଟି ଶିକ୍ଷକ, ତାଙ୍କର ପ୍ରତିକ୍ରିୟା ବି ଇ ଘଟଣାନେ ନାଇଁ ମିଲିପାରି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।